ଆଜି ଆମେ ନିଖିଳମ ପ୍ରଣାଳୀରେ କିପରି ଗୁଣନ କରାଯାଏ ଏଠି ଶିଖିବା। ନିଖିଳମ ପ୍ରଣାଳୀରେ 2 ଟିକିଆ, 3 ଟିକିଆ, 4 ଟିକିଆ କିପରି ଗୁଣ୍ୟ ଗୁଣକ ସମାନ ଥିବେ, ଗୁଣ୍ୟ ଠାରୁ ଗୁଣକ ଅଧିକ ଥିବ ସେପରି ଗୁଣନ ଏବଂ ଗୁଣକ ଠାରୁ ଗୁଣ୍ୟ ଅଧିକ ଥିବ ସେମାନଙ୍କର ଗୁଣନ ଆଜି ଶିଖିବା। ସେଟାକୁ ନିଖିଳମ ପ୍ରଣାଳୀରେ କିପରି ହେଉଛି ଜାଣିବା। ନିଖିଳମ ପ୍ରଣାଳୀରେ ଗୁଣନ। ପ୍ରଥମେ 44 ଗୁଣନ 99। ଆମେ ଜାଣିଛନ୍ତି ୟା ଭିତରୁ ଗୋଟେ ଗୁଣ୍ୟ ଏବଂ ଅନ୍ୟଟି ଗୁଣକ ଅଟେ। ଏହିପରି ଭାବରେ ନିଖିଳମ ପ୍ରଣାଳୀରେ ଗୁଣନ କରିବାକୁ ହେଲେ ପ୍ରଥମେ ଗୁଣ୍ୟ ଆଉ ଗୁଣକ ଦୁଇଟାଙ୍କ ସମାନ ଅଛନ୍ତି, ତେଣୁ ପ୍ରଥମେ ଗୁଣ୍ୟର ପୂର୍ବ ଏହିଭଳି ନିଖିଳମ ପ୍ରଣାଳୀରେ ଗୁଣନ କରିବା ପାଇଁ ହେଲେ ଆମର ଗୋଟେ ସୂତ୍ର ଅଛି ବୈଦିକ ପଦ୍ଧତିରେ। କ'ଣ ନା ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। କ'ଣ ସୂତ୍ର? ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। ଅର୍ଥାତ୍ ଏଇ ସଂଖ୍ୟାର କ'ଣ ବାହାର କରିବା ନା ପୂର୍ବ ସଂଖ୍ୟା ବାହାର କରିବା। ଏକ ନ୍ୟୁନେନ ପୂର୍ବେଣ ଅର୍ଥାତ୍ ଏଇ ସଂଖ୍ୟାର ଏକ କମ କରିବା ଏବଂ ନିଖିଳମ ଅଙ୍କକୁ 9ରୁ ଏବଂ ଚରମ ଅଙ୍କକୁ 10ରୁ ବିୟୋଗ କରିବା। ତାହେଲେ ୟା ଭିତରେ ନିଖିଳମ ଅଙ୍କ କିଏ, ଚରମ ଅଙ୍କ କିଏ ଜାଣିବା ନା ପ୍ରତ୍ୟେକ ଯେଉଁ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସାଧାରଣତଃ ଆମେ ଏକକ ଘର ସଂଖ୍ୟାଟିକୁ ଚରମ ଅଙ୍କ ବୋଲି ନେଇଥାନ୍ତି ଏବଂ ଚରମ ଅଙ୍କ ବା ଏକକ ଘର ଅଙ୍କଟିକୁ ଛାଡ଼ିଦେଲା ପରେ ଆଉ ଅବଶିଷ୍ଟ ବାମ ପାର୍ଶ୍ୱକୁ ଯେତୋଟି ଅଙ୍କ ଥିବ ସମସ୍ତ କ'ଣ ନା ନିଖିଳମ ଅଙ୍କ। ତାହେଲେ ବର୍ତ୍ତମାନ ଏଠି ଆମେ ଚିନ୍ତା କରିବା, ତାହେଲେ କ'ଣ ଲେଖିବା? 44ର ପୂର୍ବ ବା ଏକ ନ୍ୟୁନେନ ପୂର୍ବେଣ 44ର 1, 44 ଫେଡ଼ାଣ 1 ଲେଖିଲେ ଚଳିବ ବା 44ର ପୂର୍ବ ସଂଖ୍ୟା ଲେଖିଲେ ମଧ୍ୟ ଚଳିବ। 44ର ପୂର୍ବ ସଂଖ୍ୟା ସମାନ କେତେ? 43। ସରିଲା। ତାହେଲେ ଏଇ 44ରେ ଚରମ ଅଙ୍କ କିଏ ନା 44ରେ ଚରମ ଅଙ୍କ ହେଲା 4, ଆଉ ନିଖିଳମ ଅଙ୍କ କିଏ ନା ଦଶକ ଘର ଅଙ୍କଟି। ଅର୍ଥାତ୍ ଏକ ନ୍ୟୁନେନ ପୂର୍ବେଣ କାମ ସାରିଦେଲେ ନିଖିଳଂ ନବତଃ ଅର୍ଥାତ୍ ନିଖିଳାଙ୍କକୁ 9ରୁ ବିୟୋଗ କରିବା, 9 ଫେଡ଼ାଣ 4 ସମାନ କେତେ ନା 5। ସେମିତି ଚରମଂ ଦଶତଃ ଅର୍ଥାତ୍ ଚରମ ଅଙ୍କକୁ ବା ଏକ ଘର ଅଙ୍କକୁ କୋଉଠି ବିୟୋଗ କରିବା ନା 10ରୁ ବିୟୋଗ କରିବା। ତାହେଲେ ଆମର ଉତ୍ତର କେତେ ଆସିଲା? 4 4 ଗୁଣନ 99ରେ 4 3 5 6। ତାହେଲେ ଆମେ ଉତ୍ତର ପାଇଗଲେ। ଆଉ ଗୋଟେ ମଧ୍ୟ ଭେରି ସର୍ଟ ଫର୍ମୁଲା, ବହୁତ ସର୍ଟ ଅଛି। କ'ଣ କରିବେ ନା ଏଇଭଳି ଅଙ୍କରେ ଯେତେବେଳେ ଗୁଣ୍ୟ ଗୁଣକ ଦୁଇଟାଙ୍କ ସମାନ ଦେଇଥିବ, ନିଖିଳମ ପ୍ରଣାଳୀରେ ଗୁଣନ କରିବାକୁ ଦେଇଥିବ, କ'ଣ କରିବା ନା ଗୁଣ୍ୟର ପୂର୍ବ ସଂଖ୍ୟା ଲେଖିଦେବା। ଗୁଣ୍ୟର ପୂର୍ବ ସଂଖ୍ୟା କେତେ? 43। ତେଣୁ ଏ 4ରେ କେତେ ମିଶିଲେ 9 ହବ? 5। 3ରେ କେତେ ମିଶିଲେ 9 ହବ? 6। ଫଟାଫଟ ଆପଣ ପାଇଯାଇପାରିବେ। କ'ଣ ନା ପୂର୍ବ ସଂଖ୍ୟା ବାହାର କରିଦେଲା ପରେ ଏଇ ଦୁଇଟାଙ୍କର ଯୋଗଫଳ ଯେପରି ନ ହେଉଥିବା ଦରକାର, ଅର୍ଥାତ୍ ମିଶେଇ ଦେଉଥିଲେ ନ ହେଉଥିବା ଦରକାର। ଆଚ୍ଛା, ବର୍ତ୍ତମାନ ଗୁଣ୍ୟ ଗୁଣକ ସମାନ ଥିଲେ ଦୁଇ ଅଙ୍କ ବିଶିଷ୍ଟ, ସେମିତି ଆମେ ୟା ପରେ ତିନି ଅଙ୍କ ବିଶିଷ୍ଟ ମଧ୍ୟ କରିବା। କେତେ ନା 864 ଗୁଣନ 999। ଦେଖିବା 864 ଶୀଘ୍ର କରିବା ପାଇଁ ହେଲେ 864ର ପୂର୍ବ ସଂଖ୍ୟା କେତେ ନା 863। ତାପରେ କ'ଣ ହେବା ଦରକାର ନା ସେଇ ଡାହାଣକୁ ତିନୋଟି ଯାକ ଅଙ୍କ ନ ହେବା ଦରକାର। କିପରି? 8ରେ କେତେ ମିଶିଲେ ନ ହେବ? 1। 6ରେ କେତେ ମିଶିଲେ ନ ହେବ? 3। 3ରେ କେତେ ମିଶିଲେ ନ ହେବ? 6। ଫଟାଫଟ ବାହାରିଲା। ସେପରି ଭାବରେ ଏଠି ଦେଖିବା କ'ଣ ସୂତ୍ର, ଆମର ଯୋଉ ସୂତ୍ର ଦେଇଛି କ'ଣ? ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। ଏଇ ତିନି ଅଙ୍କ ବିଶିଷ୍ଟ ଗୁଣ୍ୟ ଗୁଣକ ସମାନ ଥିଲାବେଳେ, ଆଚ୍ଛା ଏଇ 800 ଗୁଣ୍ୟ 864 ଗୁଣ୍ୟ ସଂଖ୍ୟାରେ ଚରମ ଅଙ୍କ କିଏ ନା 4, ନିଖିଳମ ଅଙ୍କ କିଏ? 6 ଆଉ 8। ତାହେଲେ ମୁଁ ପ୍ରଥମେ ଲେଖିବି 864ର ପୂର୍ବ ସଂଖ୍ୟା ସମାନ କେତେ ନା 863। ଆସିଯିବା ଫର୍ମୁଲାକୁ। ବର୍ତ୍ତମାନ ଏକ ନ୍ୟୁନ ପୂର୍ବେଣ ସରିଗଲା। ତାପରେ ନିଖିଳଂ ନବତଃ, ଅର୍ଥାତ୍ ନିଖିଳମ ଅଙ୍କ କିଏ କିଏ? ପ୍ରଥମେ ଆସିବ 8, 9 ଫେଡ଼ାଣ 8 ସମାନ କେତେ? 1। ପୁଣି ଆଉ ଗୋଟେ ନିଖିଳମ ଅଙ୍କ ଅଛି, 9 ଫେଡ଼ାଣ 6 ସମାନ କେତେ? 3। ଚରମଂ ଦଶତଃ, ଅର୍ଥାତ୍ ଚରମ ଅଙ୍କକୁ କୋଉଠି ବିୟୋଗ କରିବା ନା 10ରୁ। 10ରୁ 4 ଗଲେ କେତେ? 6। ଦେଖ ଉତ୍ତର ସମାନ ହେଲା କି ନାହିଁ? 864କୁ ଯଦି 999 ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, 8 6 3 1 3 6, ଦୁଇଟି ଯାକ ଆନ୍ସର ସେମ୍। ତାପରେ ତା 3 ଅଙ୍କ ଗଲା। ସେପରି ଭାବରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ କରିବା। ସେମ୍ ଫର୍ମୁଲା, 9 4 0 5 ଗୁଣନ ଗୁଣ୍ୟ ଗୁଣକ ଦୁଇଟାକୁ ସମାନ ରଖିବା, ସୂତ୍ର ପୁଟ୍ କରିବା ସାଙ୍ଗେ ସାଙ୍ଗେ ଫଟାଫଟ। 9405ର ପୂର୍ବ ସଂଖ୍ୟା 9404, 9ରେ କେତେ ମିଶିଲେ 9 ହବ? 0। 4ରେ କେତେ ମିଶିଲେ 9 ହବ? 5। 0ରେ କେତେ ମିଶିଲେ 9 ହବ? 9। 4ରେ କେତେ ମିଶିଲେ 9 ହବ? 5। ଆନ୍ସର ଏତିକି ସେତିକି ହଉଛି କି ନାହିଁ ବର୍ତ୍ତମାନ ଦେଖିବା। ଆମ ସୂତ୍ର ଅନୁଯାୟୀ ଏକ ନ୍ୟୁନ ପୂର୍ବେଣ 9405ର ପୂର୍ବ ସଂଖ୍ୟା ସମାନ 9404। ତାପରେ କଣ କରିବା ନା ନିଖିଳଂ ନବତଃ, ଅର୍ଥାତ୍ ଏଠି ନିଖିଳମ ଅଙ୍କ କେତୋଟି ଅଛି ନା ତିନୋଟି ଅଛି। କିଏ ପ୍ରଥମେ? 9 ଫେଡ଼ାଣ 9 ସମାନ 0। ତାପରେ 9 ଫେଡ଼ାଣ 4 ସମାନ କେତେ? 5। 9 ଫେଡ଼ାଣ 0 ସମାନ କେତେ? 9। ଚରମଂ ଦଶତଃ, ଅର୍ଥାତ୍ ଏକକ ଅଙ୍କଟିକୁ ଚରମ ଅଙ୍କ କହନ୍ତି, ଯାହାକୁ 10ରୁ ଫେଡ଼ିବି, 10ରୁ 5 ଗଲେ 5। ତାହେଲେ ଉତ୍ତର ମୋର କେତେ ଆସିଲା? 9405 ଗୁଣନ 9999 ଯେ ସମାନ 9404 ଆସିଲା 0 5 9 5 ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଏଠି କ'ଣ ଥିଲା ନା ଏକ ଗୁଣ୍ୟ ଗୁଣକ ଦୁଇଟାଙ୍କ ସମାନ ଥିଲା ବେଳେ ଆମେ କ'ଣ କଲେ ନା ତାକୁ ଗୁଣନ କରିଦେଇ ପାରିଲେ। ଆଚ୍ଛା, ଯେତେବେଳେ ଗୁଣ୍ୟ କମ୍ ଥିବ ଗୁଣକ ଅଧିକ ଥିବ, ଅର୍ଥାତ୍ 54 ଗୁଣନ ଗୋଟେ ଅଙ୍କ ବିଶିଷ୍ଟ କରିବା ପ୍ରଥମେ 5 ଗୁଣନ 99। ଗୁଣ୍ୟ ଏଠି କେତେ? 5। ଗୁଣକ କେତେ? 99। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଗୋଟିଏ ଏକ ଅଙ୍କ ବିଶିଷ୍ଟ ବେଳେ ଅନ୍ୟଟି ଦୁଇ ଅଙ୍କ ବିଶିଷ୍ଟ। ଏଇ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ଗୁଣ୍ୟ ଆଉ ଗୁଣକ, ଗୁଣ୍ୟ ସମାନ ଗୁଣକ ଦି ଜଣକୁ ସମାନ କରିବା। ଦିଟାଙ୍କୁ କ'ଣ କରିବା ନା ସମାନ କରିବା। କିପରି ନା ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ପଡ଼ିବ। ତାହେଲେ କିପରି ହେଇପାରିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଯେତେବେଳେ ଏଇ 5 ଗୁଣନ 99 ଦେଇଛି ତ ତାହେଲେ ସମାନ କେତେବେଳେ କରିବା ନା ଏଇ ବାଁ କରେ ଯେତେବେଳେ ଗୋଟେ ଶୂନ ବସେଇଦେବା। ଦେଖିଦିଅ, ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ହେଲା, ଇଏ ବି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ହେଇଛି ସଂଖ୍ୟା, ତାହେଲେ ଦିଟାଙ୍କ ସମାନ ହେଇଗଲେ। ତାହେଲେ ସେଇ ସେମ୍ ପ୍ରୋସେସ, ନିଖିଳଂ ନବତଃ ଏକ ନ୍ୟୁନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। 05ର ପୂର୍ବ ସଂଖ୍ୟା କେତେ ନା 04। 0ରେ କେତେ ମିଶିଲେ 9 ହବ ନା 9। 4 କେତେ ମିଶିଲେ 9 ହବ ନା 5। ଏତିକି ଲେଖିକି ବାଁ କରି ଶୂନଟା ଲିଭେଇ ଦେବେ, 495 ବାହାରିବ। ଠିକ ତାକୁ ସୂତ୍ର ଅନୁସାରେ କରିବା। 05ର ପୂର୍ବ ସଂଖ୍ୟା ସମାନ କେତେ ନା 04। 05ର ପୂର୍ବ ସଂଖ୍ୟା କେତେ ହେଲା ନା 04। ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ, ନିଖିଳମ ଅଙ୍କ କିଏ କେତି ନା 0, 9ରୁ 0 ଗଲେ କେତେ? 9। ଚରମଂ ଦଶତଃ, ଚରମକୁ କୋଉଠି ବିୟୋଗ କରିବା ନା 10ରୁ। ତାହେଲେ ଉତ୍ତର କେତେ ଆସିଲା? 9 5 9। ତାହେଲେ 5 ଗୁଣନ 99 ସମାନ କେତେ ଆସିଲା? 0 4 9 5। ବାମରୁ 0 ଲିଭେଇଦେବା, ହେଇଗଲା। ସେହିପରି ଆଉ ଟିକେ ଯିବା। 46 ଗୁଣନ 999। ଠିକ ସେମିତି 0 ବସେଇକି ଦୁଇଟାକୁ ସମାନ କରିବା। 0 4 6 9 9 9। 0 4 6ର ପୂର୍ବ ସଂଖ୍ୟା କେତେ ନା 0 4 5। 0 4 5। 0 4 5ର 0ରେ କେତେ ମିଶିଲେ 9 ହବ ନା 9। 4 କେତେ ମିଶିଲେ 9 ହବ? 5। 5ରେ କେତେ ମିଶିଲେ 9 ହବ? 4। ତାହେଲେ ସୂତ୍ର ଅନୁସାରେ କରିବା। 0 4 6ର ପୂର୍ବ ସଂଖ୍ୟା ସମାନ କେତେ? 0 4 5। ନିଖିଳଂ ନବତଃ ଚରମଂ ଦଶତଃ। ନିଖିଳମ ଅଙ୍କ କିଏ? 9 ଫେଡ଼ାଣ 0 ସମାନ କେତେ? 9। 9 ଫେଡ଼ାଣ 4 ସମାନ କେତେ? 5। 10 ଫେଡ଼ାଣ 6 ସମାନ କେତେ ନା 4। ତାହେଲେ ଦେଖିଦେବା, 4 6 ଗୁଣନ 999, ତାହେଲେ କେତେ ହେଲା? 45 9 0 4 5 9 5 4। ନିଭେଇ ଦେଲେ ଦେଖନ୍ତୁ, ଆନ୍ସର ଦୁଇଟାକୁ ସେମ୍ ହେଇଗଲା। ସେହିପରି ଭାବରେ ତିନି ଟିକିଆ ମଧ୍ୟ କରିବା। ହେଉଛି ଗୁଣ୍ୟ ଠାରୁ ଗୁଣକ ଠାରୁ ଗୁଣ୍ୟ କମ୍ ହେଇପାରିବ କିମ୍ବା ଗୁଣ୍ୟ ଠାରୁ ଗୁଣକ ଅଧିକ, ଏ ପ୍ରୋସେସ୍। ସେହିପରି 476 ଗୁଣନ 9999 କରିବା। ସେମ୍ ପ୍ରୋସେସ୍, ପ୍ରଥମେ ସମାନ କରିଦେବା। 0476 ଗୁଣନ 9999। ତାହେଲେ 0476ର ଆମେ କ'ଣ ବାହାର କରିବା? ଏକ ନ୍ୟୁନ ପୂର୍ବେଣ ବା ପୂର୍ବ ସଂଖ୍ୟା 0475। 0 କେତେ ମିଶିଲେ 9 ହେବ? 9। ସେମିତି 4 କେତେ ମିଶିଲେ 9 ହେବ? 5। 7ରେ କେତେ ମିଶିଲେ 9 ହେବ? 2। 5ରେ କେତେ ମିଶିଲେ 9 ହେବ? 4। ଦେଖିବା ଆମର ପ୍ରୋସେସ୍ ଠିକ୍ ରହୁଛି କି ନାହିଁ। 0476ର ପୂର୍ବ ସଂଖ୍ୟା, ଆପଣ ପୂର୍ବ ସଂଖ୍ୟା ଲେଖିପାରନ୍ତି, ନହେଲେ ଏକ ମଧ୍ୟ ଫେଡ଼ି ପାରନ୍ତି। ପୂର୍ବ ସଂଖ୍ୟା କେତେ ରହିବ? 0475। ନିଖିଳଂ ନବତଃ ଚରମଂ ଦଶତଃ। ନିଖିଳମ ଅଙ୍କ କେତେଟା? ଚରମ ଅଙ୍କ କିଏ? 6। ନିଖିଳମ ଅଙ୍କ ଆଉ ଯେତିକି ରହିଲା 047। ତାହେଲେ ଦେଖିବା ନିଖିଳଂ ନବତଃ, 9 ଫେଡ଼ାଣ 0 ସମାନ 9, 9 ଫେଡ଼ାଣ 4 ସମାନ 5, 9 ଫେଡ଼ାଣ 7 ସମାନ 2, ତାପରେ 10 ଫେଡ଼ାଣ 6 ସମାନ 4। ତାହେଲେ ଆମର ଆନ୍ସର ଆସିଗଲା 4 7 6ର ଗୁଣନ 9 9 9 9ର ଆନ୍ସର ହେଲା 0475 9524। ଏଟାକୁ ସମାନ ହେଇଗଲା। ଇଏ ଥିଲା ଗୁଣ୍ୟ ଠାରୁ ଗୁଣକ ଅଧିକ ସଂଖ୍ୟା, ଗୁଣ୍ୟ ଠାରୁ ଗୁଣକ ଅଧିକ। ତାପରେ ଆଉ ଗୋଟେ ଅଛି ଗୁଣକ ଠାରୁ ଗୁଣ୍ୟ ଅଧିକ। କଣ ନା ଗୁଣକ ଠାରୁ ଗୁଣ୍ୟ ଅଧିକ, ଗୁଣ୍ୟ ଅଧିକ। ଏ କ୍ଷେତ୍ରରେ ଆମେ କଣ କରିବା ଧରିନିଅ 14 ଗୁଣନ 9, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। ତ ପ୍ରଥମେ କ'ଣ କରିବା ନା ଗୁଣକଟା କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦିଟାଙ୍କ ସମାନ ହେଲା, ବଳିଲା କିଏ ନା 1। ଏଇ 1ର ପର ସଂଖ୍ୟା ବାହାର କରିଦେବା, ଅର୍ଥାତ୍ ଯେତିକି ସଂଖ୍ୟା ବଳିଲା ତାର ପର ସଂଖ୍ୟା ବାହାର। 1ର ପର ସଂଖ୍ୟା କେତେ? 1ର ପର ସଂଖ୍ୟା ସମାନ କେତେ ନା 2। 1ର ପର ସଂଖ୍ୟା କେତେ ନା 2। ତାହେଲେ କ'ଣ କରିବା? 14ରୁ ଟିକେ, ତାହେଲେ ଏଠି ଆମେ କ'ଣ କରିବା ନା ଏଠି ଆମେ କ'ଣ କରିବା ନା ସେ ସଂଖ୍ୟାଟା ଯେତିକି କମ୍ ତାକୁ ଫେଡ଼ିଦେବା। ତାହେଲେ 14ରୁ 2 କ'ଣ କରିବା? ଫେଡ଼ିଦେବା। 14 ଫେଡ଼ାଣ 2 ସମାନ କେତେ ହେଲା ନା 12। 14 ଫେଡ଼ାଣ 2 ସମାନ କେତେ ହେଇଗଲା? 12। ବର୍ତ୍ତମାନ କ'ଣ କରିବା ନା ଆଉ ନିଖିଳମ ନବତଃ କରିବାନି। କ'ଣ ପାଇଁ ନା ୟା ପରେ ଆଉ ନାହିଁ, ଗୋଟେ ଅଙ୍କ ଗୋଟେ ଅଙ୍କ ଅଛି। ତେଣୁ ଆମେ କ'ଣ କରିବା ନା ଚରମଂ ଦଶତଃ, ଅର୍ଥାତ୍ ଚରମ ଅଙ୍କକୁ 10ରୁ ଫେଡ଼ିଦେବା। ଚରମ ଅଙ୍କ କିଏ ନା 4। 10 ଫେଡ଼ାଣ 4 ସମାନ କେତେ? 6। ଅର୍ଥାତ୍ କେତେ ହେଲା? 14 ଗୁଣନ 9 ସମାନେ 126। ଆନ୍ସର ମିଳିଗଲା। ଆଉ ଗୋଟେ ଯିବା ଟିକେ ବଡ଼। 44 445 ଗୁଣନ 99, 445 ଗୁଣନ 99, ଅର୍ଥାତ୍ ଗୁଣକଟା ଦୁଇ ଅଙ୍କ, ଇଏ ଦୁଇ ଅଙ୍କ, ବଳିଲା କେତେ? 4। ତାହେଲେ କାହାର ପରସଂଖ୍ୟା ବାହାର କରିବା ନା 4 ପରସଂଖ୍ୟା। 4 ପରସଂଖ୍ୟା କେତେ ନା 5। 4ର ପରସଂଖ୍ୟା ସମାନ ନା 5। ତାହେଲେ କ'ଣ କରିବା? ଏ 5କୁ ନା ଏ 45ରୁ 5ଟାକୁ ଫେଡ଼ିଦେବା। 45 ଫେଡ଼ାଣ 5 ସମାନ କେତେ ହେଲା ନା 40। ସରିଲା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ତାର ନିଖିଳଂ ନବତଃ ଚରମଂ ଦଶତଃ। ତାର 9 ଫେଡ଼ାଣ 4 ସମାନ କେତେ? 5। ଦଶମ ଅଙ୍କ କିଏ? 10 ଫେଡ଼ାଣ 5 ସମାନ କେତେ? 5। ତାହେଲେ ଆନ୍ସର ଆମେ ପାଇଗଲେ କେତେ ନା 4 4 5 ଗୁଣନ 9 9 ସମାନ 4 0 5 5। ହେଲା, 4 0 5 5, 445ର ବାହାରିଗଲା। ଟିକେ ସରି, ଏଠି 445ରୁ 5 ଫେଡ଼ା ହେବ, 440 ହେବ। ଏଠି ଭୁଲି ଯାଇଥିଲି। 440 5 0 5 5, ଏଠି 440, 45ରୁ ଫେଡ଼ି ଦେଇଥିଲି, ଏଇଟା 445ରୁ 5ଟା ଫେଡ଼ା ହେବ। ନିଖିଳଂ ନବତଃ ଚରମଂ ଦଶତଃ। ସେଭଳି ଆଉ ଥରେ ଯିବା, ଆଉ ଗୋଟେ କରିବା। 800 4867 ଗୁଣନ 999 ଚିନ୍ତା କରିବା। ସେହିପରି ତିନି ଅଙ୍କ ହେଇଗଲା, ଇଏ ତିନି ଅଙ୍କ ବିଶିଷ୍ଟ ହେଇଗଲା, ବଳିଲା କିଏ? 4। ଏଇଟା 5 କରିଦିଅନ୍ତୁ, ଏଇଟା ପୂର୍ବଟା 4 ଥିଲା ନା, ତେଣୁ 5 କରି ଦେଖିଦେଇଦିଅ। ତାହେଲେ କେତେ ହେଲା ନା 5ର ପର ସଂଖ୍ୟା କିଏ? 5ର ପର ସଂଖ୍ୟା 6। ତାହେଲେ 5867 ଫେଡ଼ାଣ କିଏ ନା 6। 5861, 5861 ହେଇଗଲା। ଏଠି ଆମେ କ'ଣ କରିବା? ତାପରେ ନିଖିଳଂ ନବତଃ ଚରମଂ ଦଶତଃ। ନିଖିଳମ କିଏ? 9 ଫେଡ଼ାଣ 8 ସମାନ 1, 9 ଫେଡ଼ାଣ 6 ସମାନ କେତେ? 3। 10 ଫେଡ଼ାଣ 7 ମଧ୍ୟ 3। ଆମେ କେତେ ପାଇଲେ ଆନ୍ସର? 5 8 6 7 ଗୁଣନ 999 ଯଦି ହୁଏ, ଆମର ଆନ୍ସର ହେଲା 5861133। ଏଇଟା ହେଲା ଗୁଣକ ଠାରୁ ଗୁଣ୍ୟ ଅଧିକ। ୟା ପୂର୍ବଟା ଥିଲା ଗୁଣକ ଠାରୁ ଗୁଣ୍ୟ କ'ଣ କମ୍। ଏଇପରି ଭାବରେ ଆହୁରି ମଧ୍ୟ ଏଇ ଗୁଣନ କରିବାର ଆପଣଙ୍କୁ କେତେଟା ସର୍ଟ ଫର୍ମୁଲା ଶିଖଉଛି, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ କାମରେ ଆସିଥାଏ। ଧରିନିଅ 445 ଗୁଣନ 99 ଦେଇଛି, ଆପଣ ସେମିତି କରିବେନି। ଆପଣ କ'ଣ କଲେ ନା 445 ଗୁଣନ 99, ଆମେ ଦୁଇଟି ପ୍ରଣାଳୀରେ ଏଟା କରିପାରିବା, ବହୁତ ପ୍ରଣାଳୀ ଅଛି, ଦୁଇଟି ନୁହେଁ। 445 ଲେଖିକି ଏଠି କ'ଣ କରିବେ ନା ଦୁଇଟା ଶୂନ ବସେଇଦେବେ। 445 ଲେଖିକି ଏଠି ଦୁଇଟା ଶୂନ ବସେଇଲେ। ଦୁଇଟା ଶୂନ କାହିଁ ବସେଇଲେ ନା ଏଠି 99 ଅଛି। 99, 99ର ଆଧାର ହେଉଛି 100। ଦୁଇଟା ଶୂନ ବସେଇଦେଲି, ସେତିକି 445 ଖାଲି ଫେଡ଼ିଦେଲି। 10ରୁ 4 ଗଲେ 6, 9ରୁ 5 ଗଲେ 4, 9ରୁ 5 ଗଲେ 4, 13ରୁ 4 ଗଲେ 9, 4 କି 4, 4 କି 4। ଆପଣ ଦେଖନ୍ତୁ ଆନ୍ସର ମଧ୍ୟ ସେତିକି ବାହାରିବ, ଏତିକି ଫଟାଫଟ ହେଇଗଲା। ସେଇଭଳି କ'ଣ କରିବା, ଆଉ ଗୋଟେ କରିବା 8763 ଗୁଣନ ଏଭଳିଆ 999 ଦେଲା। ଆପଣ କହିବେ ସେମିତି ତ କରିଥିଲେ ଖାଲି 99 ଫେଡ଼ୁନାହାନ୍ତି, କ'ଣ କରିବେ, କେତେ ବସେଇବେ ନା 8763 ରେ କେତେଟା ଶୂନ, ଦୁଇଟା ଶୂନ। ଏଇ 8763କୁ ଫେଡ଼ି ଦିଅନ୍ତୁ, 8763। 10ରୁ 3 ଗଲେ କେତେ 7, 9ରୁ 3 ଗଲେ ସରି 9ରୁ 6 ଗଲେ 3, 12ରୁ 7 ଗଲେ 5, 15ରୁ 8 ଗଲେ 7, 7ରୁ 7, 8ରୁ 8। 10ରୁ 3 ଗଲେ 7, 9ରୁ 3 9ରୁ 6 ଗଲେ 3, 12ରୁ 7 ଗଲେ 5, 15ରୁ 8 ଗଲେ 7, 7 6, 6କୁ 6, 8କୁ 8 ଓହ୍ଲେଇଲା। ଠିକ ଅଛି। ଏଇଟାକୁ ମୁଁ ଯଦି ତିନି ଅଙ୍କ ବିଶିଷ୍ଟ କରିଦେବି 999, ସେମିତି 8 7 6 3 କେତେଟା ଶୂନ ନା ତିନିଟା ଶୂନ, ତା ଆଧାର କେତେ ହେଇଯିବ ନା 1000 ହେଇଯିବ। ତାହେଲେ ଫେରିଦେବା 8 7 6 3, 8 7 6 3 ଫେଡ଼ିବେ କେତେ ନା 10ରୁ 3 ଗଲା 7, 9ରୁ 6 ଗଲେ 3, 9ରୁ 7 ଗଲା 2, 12ରୁ 8 ଗଲା 4, 6କୁ 6, 6 ଦୁଇଟି 5 ଅଛି, 5, 12ରୁ 8 ଗଲେ 4, 5କୁ 5, ଇଏ ହେଲା 7, ହେଲା 8। ଫଟାଫଟ 8 7 6 3 ଦେଖନ୍ତୁ ସରିଲା। ଏଇଭଳି ପ୍ରୋସେସରେ କରିପାରିବେ। ଆଉ ଗୋଟେ ପ୍ରୋସେସ ମଧ୍ୟ ଅଛି, ଆପଣଙ୍କୁ ଶିଖଉଛି। ଏଇ 8 7 6 3 ଲେଖା ହେଇଛି ନା, ସେଇ 8 7 6 3ର ପୂର୍ବ ସଂଖ୍ୟା ଖାଲି ଲେଖିଦେଲେ। କେତେ ଲେଖିଲେ? 8 7 6 2 9 9 9। ଠିକ ଅଛି। ଯୋଉ 8 7 6 2 ଏଟାକୁ ଫେଡ଼ି ଦେବାର ଅଛି। 8 7 6 2 ଖାଲି ଫେଡ଼ି ଦେବେ। 9ରୁ 2 ଗଲା 7, 9ରୁ 6 ଗଲେ 3, 9ରୁ 7 ଗଲା 2, 12ରୁ 8 ଗଲା 4, 5କୁ 5, 7କୁ 7, 8କୁ 8। ପୁରା ସର୍ଟ ଫର୍ମୁଲା, ଯେମିତି ଚାହିଁବେ ଆପଣ କରିପାରିବେ। ସେମିତି ଆହୁରି ମଧ୍ୟ ହେଇପାରିବ। 563 ଗୁଣନ 99, ସେମ୍ ପ୍ରୋସେସ୍। 563ର ପୂର୍ବ ସଂଖ୍ୟା 62 99 ଲେଖିଦେଲେ। କ'ଣ କରିବେ? 562 ପୁଣି ଫେଡ଼ିଦେବା। 562 ଏଠୁ ଆମେ କ'ଣ କରିବା ନା ଫେଡ଼ିଦେବା। 9ରୁ 2 ଗଲା 7, 9ରୁ 2 ଗଲା କେତେ ହେଲା ନା 7 ହେଇଗଲା। 9ରୁ 6 ଗଲେ 3, 12ରୁ 5 ଗଲା 7, 5କୁ 5, 5କୁ 5। ତ ଏଇପରି ଭାବରେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ମଧ୍ୟ କରିପାରିବା। କାଲି ଆସନ୍ତା କାଳାଂଶକୁ ଆମେ ନିଖିଳମ ସୂତ୍ର ସାହାଯ୍ୟରେ କିପରି ହରଣ କରାଯାଉଛି ତାହା ମଧ୍ୟ ଶିଖିବା। ଆଜି ପାଇଁ ଏତିକି ରହିଲା। ଯଦି କେଉଁଠାରେ କିଛି ଭୁଲ ରହିଯାଇଥାଏ ତାକୁ କ୍ଷମା କରିବେ। ମୋତେ ଆଶା ଓ ବିଶ୍ୱାସ ଏହା ଆପଣଙ୍କ ଦୈନନ୍ଦିନ ଜୀବନରେ ହେଉ ବୈଦିକ ଗଣିତର ବ୍ୟବହାର କରିବା ଫଳରେ ଆହୁରି ମଧ୍ୟ ଆପଣଙ୍କ ଦୈନନ୍ଦିନ ଜୀବନର ଯେଉଁ ଗଣିତ ରହିଛି ତାହା ଅତି ସହଜ ସରଳ ହୋଇପାରିବ। ଏତିକି କହିକି, ଏତିକି ଆଶା ରଖି ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଭାରତ ମାତା।